ପ୍ରାୟ 2 ଘଣ୍ଟିକା ସମୟରେ ସରକାରୀ ଉଚ୍ଚ ବିଦ୍ୟାଳୟ କାଳିମେଳାର ଏକ ଛାତ୍ରୀ ଜ୍ୟୋତ୍ସ୍ନା ନାୟକ କୌଣସି କାରଣରୁ ମୁଣ୍ଡ ବୁଲି ପଡ଼ିଯାଇଥିଲେ, ଯାହାଫଳରେ ସ୍କୁଲ ଶିକ୍ଷକ ଏବଂ କିଛି ଛାତ୍ରୀ ତାଙ୍କୁ କାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ମଲ୍ଲିକ ପ୍ରଥମେ ସମସ୍ତଙ୍କୁ ବାହାରକୁ ଯିବାକୁ କହିଥିଲେ ଏବଂ ତାହାପରେ ଜ୍ୟୋତ୍ସ୍ନାଙ୍କ ଆଖି, ନାକ ଏବଂ ପାଟିରେ କୌଣସି ଏକ ଔଷଧ ଢାଳି ଦେଇଥିଲେ। ଖାଲି ସେତିକି ନୁହଁ, ପାଟିରେ କପଡ଼ା ବୁଡ଼ାଇ ଦେଇ ନିର୍ଧୁମ ପିଟୁଥିଲେ ଏବଂ କହିଥିଲେ, "ତୁ ମରେ, ତୋତେ ମରେଇବ।" ତେବେ ପ୍ରଶ୍ନ ଉଠୁଛି, ଡାକ୍ତର ଭଗବାନଙ୍କ ସଦୃଶ ଅଟନ୍ତି କି? କେଉଁଥିପାଇଁ ସେ ଏହି ପ୍ରକାର ଶୈତାନ ପ୍ରଲୋଭ ଦେଖେଇଲେ? ଏହା ପଛରେ କଣ ଆଉ ଜଣଙ୍କ ହାତ ଅଛି କି? ଏହି ପ୍ରକାର ଅଞ୍ଚଳରେ ପ୍ରଶ୍ନ ଉଠୁଛି। କାଳିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତାରି ପଠେଇଦେଲେ, ଆଉ ସାଙ୍ଗମାନେ ସମସ୍ତଙ୍କୁ ତାରି ପଠେଇଦେଲେ। ଜଣକୁ ବି ଭିତରେ ବସିବା ପାଇଁ ଦେଇନାହାନ୍ତି। ଆଉ ମୋତେ ଶୀଘ୍ର ନେଇକିନା ନର୍ସମାନଙ୍କୁ ଔଷଧ ଆଣିବା ପାଇଁ କହିଲେ। ଆଉ ସେ ଔଷଧ ଆଣିକି ମୋର ନାକ, ଆଖି, ପାଟିରେ ସବୁ, ମୁହଁ ଯାକ ସବୁ ପାଖରେ ପକାଇଦେଲେ ଆଉ ବହୁତ ମାରିଲେ। ଆଉ ମୋ ଓଢ଼ଣା ଧରିକି ମୋ ପାଟିକୁ ଚାପିଦେଲେ ଆଉ କହିଲେ, "ତୁ ଶୀଘ୍ର ମରେ, ଆଉ କେବେ ଆସେନା" ବୋଲିକି କାନ ପଟ ମାରିଲେ ଆଉ ମୁଣ୍ଡରେ ସବୁଆଡ଼େ ଚାପି ଚାପିକି ମାରିଲେ। ଆଉ।